ତମେ ଆଗ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ସାନ ଭଉଣୀ ମମତା ବାନାର୍ଜୀଙ୍କୁ ପଚାରିବାକୁ ଚାହୁଁଛି, ତମେ ଯାହା ଦେଖିବ ଆମର ଏମ୍ସ ପାଖରେ 2000 ବେଙ୍ଗଲୀ ଭାଇ ଭଉଣୀ ରୋଗୀ ଧରି ଟ୍ରିଟମେଣ୍ଟ କରିବା ପାଇଁ ସବୁଦିନ ଆସୁଛନ୍ତି। କଲିକତାରେ ଗୋଟେ ଏମ୍ସ କରିପାରିଲନି? ପୃଥିବୀର ପଞ୍ଚମ ଜନବହୁଳ ସହର ହଉଛି କଲିକତା। ପ୍ରଥମ ହଉଛି ଦିଲ୍ଲୀ, ଦ୍ୱିତୀୟ ହଉଛି ବମ୍ବେ, ତୃତୀୟ ହଉଛି ବାଙ୍ଗାଲୋର, ଚତୁର୍ଥ ହଉଛି କାଲକାଟା, ଜନବହୁଳ ସହର। ଅଥଚ ମେଡିକାଲ ଫାସିଲିଟି କିଛି ନାହିଁ। ରାତି ପାଇଲେ ଓଡ଼ିଶା ଦୌଡ଼ିଛନ୍ତି ବେଙ୍ଗଲୀ ଭାଇ ଭଉଣୀମାନେ। ଆମେ ଆଦରରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଫ୍ରିଡମ୍ ଦେଇଛୁ। ତମେ ଜଗନ୍ନାଥ ଭିଡ଼ିବାକୁ ଆସିବ, ସବୁବେଳେ ପୁରୀ ଆସୁଛ, ମାନେ 40% ଆମର ଟୁରିଷ୍ଟ ହେଉଛନ୍ତି ବେଙ୍ଗଲୀ। 360 ଦିନ ଆମେ ସରକାର ରୋଜଗାର କରୁଛନ୍ତି ଟ୍ୟାକ୍ସ ଆକାରରେ, ଅଛ ତାଙ୍କ ପିଛା ଖର୍ଚ୍ଚ କରିବୁନି? ଆମେ କରିବା ନିହାତି ଆବଶ୍ୟକ। ଆମେ କରୁଛୁ ଏମ୍ସରେ, କିନ୍ତୁ ତମେ କଲିକତାରେ ଗୋଟେ ଏମ୍ସ କରିଦଉନ, ତମକୁ ସୁବିଧା ହବ, ବେଙ୍ଗଲୀ ଭାଇ ଭଉଣୀମାନେ ଟ୍ରିଟମେଣ୍ଟ ପାଇବାର ସୁଯୋଗ ପାଇବେ, ତାହେଲେ ଭଲ ହବ।